Hi friends, welcome to my channel Dipti Digital TV. ଆଜି ଆମେ ମୋ ଘର ଯୋଜନା ବିଷୟରେ ଜାଣିବା। ମୋ ଘର ଯୋଜନାରେ ମୋତେ କେତେ ଟଙ୍କା ମିଳିଛି, ମୋର କେତେ ଟଙ୍କା କିସ୍ତି ଆସୁଛି, ମୋତେ କେତେ ଟଙ୍କା ସୁଝିବା ପାଇଁ ପଡ଼ିବ ଆଉ ମୁଁ କ'ଣ କ'ଣ ଡକୁମେଣ୍ଟ ଦେଇ ମୋ ଘର ଯୋଜନାର ଲୋନ୍ ପାଇପାରିଲି, ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଏଇଟା ମୋ ଏଜୁକେସନାଲ ଚ୍ୟାନେଲ। ଆପଣ ଯଦି ବି ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ମୋ ଭିଡ଼ିଓରୁ ଆପଣଙ୍କୁ କିଛି ଶିକ୍ଷା ମିଳିବ। କମ୍ପ୍ୟୁଟର ଶିକ୍ଷା, ଡିଜିଟାଲ ମାର୍କେଟିଂର ଶିକ୍ଷା ଆଉ PGDCAର ବି ଶିକ୍ଷା ମିଳିବ। ଚାଟ୍ ଜିପିଟି ବିଷୟରେ ବି ମୁଁ କିଛି କିଛି ଅପଡେଟ୍ କରି ରଖୁଛି। ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ମୋର ଯେଉଁ ପୂର୍ବ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ମୋ ଘର ଯୋଜନା ଉପରେ, କିଛି ଭାଇ କମେଣ୍ଟସ୍ କରିଥିଲେ କି ମୁଁ ଯେଉଁଟା ଭିଡ଼ିଓ ଥମ୍ବନେଲରେ ଦେଖେଇଛି, ସେ ଜିନିଷ ମୁଁ ଆକ୍ଚୁଆଲି ଭିଡ଼ିଓରେ କହିନି ବୋଲି। ସେମାନେ ହୁଏତ ବୁଝିବାରେ ତାଙ୍କର କିଛି ଅସୁବିଧା ହେଇଥାଇପାରେ। ଚାଲନ୍ତୁ, ମୁଁ ତାଙ୍କୁ ଆଉଥରେ କ୍ଲିୟର କରିଦେଉଛି ସେମାନଙ୍କୁ। ପ୍ରଥମ ଭିଡ଼ିଓରେ ମୁଁ ଏଇ ଜିନିଷଟା କହିଥିଲି, ଆପଣ ଯଦି 1 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ଆପଣଙ୍କୁ 30,000 ଟଙ୍କା ଛାଡ଼ ମିଳିବ ଆଉ ସ୍ୱତନ୍ତ୍ର ବର୍ଗଙ୍କ ପାଇଁ 40,000 ଟଙ୍କା ଛାଡ଼ ମିଳିବ। ଯଦି ଆପଣ 4 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ 60,000 ଟଙ୍କା ଛାଡ଼ ମିଳିବ। ଯଦି, ସରି, 3 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ଆପଣଙ୍କୁ 60,000 ଟଙ୍କା ଛାଡ଼ ମିଳିବ ଆଉ ସ୍ୱତନ୍ତ୍ର ବର୍ଗ ପାଇଁ 70,000 ଟଙ୍କା ଛାଡ଼ ମିଳିବ। ଏଠି ମାସିକ କିସ୍ତି ହିସାବରେ ଗୋଟେ EMI ସେମାନେ କାଲକୁଲେସନ୍ କରିଛନ୍ତି। ଏଠି ବି ଲେଖିଛନ୍ତି ଉଦାହରଣ ସ୍ୱରୂପ, ଏଇଟା ଆକ୍ଚୁଆଲ କାଲକୁଲେସନ୍ ନୁହଁ, କାହିଁକିନା ଜଣେ ଯଦି ଋଣ ନେଉଛି, ଏଇଟା 10 ବର୍ଷର ଅବଧି ଦିଆଯାଇଛି। ମ୍ୟାକ୍ସିମମ୍ ଆପଣ 10 ବର୍ଷ ଦିଆଯାଇଛି, ମିନିମମ୍ ଆପଣ 3, 4, 5, 6 ବର୍ଷରେ ବି ସୁଝି ପାରିବେ। ଆଜି ମୁଁ ସେଇଟା ଦେଖେଇବି, ଆପଣ କେତେ, ଧରନ୍ତୁ 5 ବର୍ଷ ନେଉଛନ୍ତି, ତାହେଲେ ଆପଣଙ୍କୁ କେତେ EMI ଦେବାକୁ ପଡ଼ିବ। ଏଠି ସେଇ କଥା ଲେଖା ହେଇଛି, ଯଦି ଆପଣ 10 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ସରି, 3 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ଆପଣଙ୍କୁ 10 ବର୍ଷ ଯଦି ଲାଗୁଛି ସୁଝିବା ପାଇଁକି, ତାହେଲେ ଆପଣଙ୍କୁ ମାସିକ କିସ୍ତି ଆସିଯାଉଛି ସାଧାରଣ ବର୍ଗଙ୍କ ପାଇଁ 3382 ଟଙ୍କା। ଏଇଟା କେମିତି ଆସିଲା, ସେ ହିସାବ ମୁଁ ଡିଟେଲ୍ସ ଆଜି ଆପଣଙ୍କୁ ବତେଇବି, କେମିତି ଏଇଟା ଆସିଲା ଆଉ ମୋତେ ବି କେତେ ଟଙ୍କା ମିଳିଛି, ସେ ଜିନିଷ ବି ମୁଁ ଆପଣଙ୍କୁ ବତେଇବି। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ୱତନ୍ତ୍ର ବର୍ଗ ପାଇଁ 3256 ଟଙ୍କା ଆସୁଛି। ଆମେ ଏଠି କ'ଣ କରୁଛେ? ଏ ଯେଉଁ ଜିନିଷଟା ଲେଖା ହେଇଛି, ଏକ ବର୍ଷର ଅବଧି ପରେ, ଯଦି ଏକ ବର୍ଷ ପରେ ୟାର ମିଳୁଛି ସୁଧ, ଧରନ୍ତୁ ଆପଣଙ୍କୁ ଏବେ ଲୋନ୍ ମିଳିଗଲା, ତାହେଲେ ଆପଣଙ୍କୁ ଆର ମାସ, ଆର ବର୍ଷ 2024 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ସୁଝିବା ପାଇଁ ପଡ଼ିବ ନାହିଁ। ଗୋଟେ ବର୍ଷ ସେମାନେ ଛାଡ଼ ଦେଉଛନ୍ତି, ଗୋଟେ ବର୍ଷ ପରେ ଆପଣଙ୍କୁ ସୁଝିବା ପାଇଁ ଲୋନ୍ ପଡ଼ିବ। ଆପଣ ଧରନ୍ତୁ ବ୍ୟାଙ୍କରୁ ଲୋନ୍ ନେଇ ଆସିଲେ, ତାପରେ ଆପଣଙ୍କୁ EMI ମାସକୁ ମାସ ଷ୍ଟାର୍ଟ କରିଦେବ। କିନ୍ତୁ ଏଥିରେ ମୋ ଘର ଯୋଜନାରେ ଲୋନ୍ ଆଣିଲେ ଆପଣଙ୍କୁ 9% ସୁଧ ଦେବାକୁ ପଡ଼ିବ ପର ଇୟର ଆଉ ଗୋଟେ ବର୍ଷ ଛାଡ଼ ମିଳିବ। ଏଇଟା ହିଁ ଏଥିରେ ଫାସିଲିଟି, ନହେଲେ ଆଉ ସେମିତି କିଛି ବିଶେଷ ନାହିଁ। ଆଉ 70,000 ଟଙ୍କା ସ୍ୱତନ୍ତ୍ର ବର୍ଗ ଆଉ ସାଧାରଣ ବର୍ଗଙ୍କ ପାଇଁ 60,000 ଟଙ୍କା ଛାଡ଼ ମିଳୁଛି, ସବସିଡି ମିଳୁଛି। ଦେଖନ୍ତୁ, ଏ ଯେଉଁ 3,27,000 ଲେଖା ହେଇଛି, ଏଇଟା କ୍ଲିୟର କାଲକୁଲେସନ୍। ଯଦି 3 ଲକ୍ଷ ଟଙ୍କା ଆପଣ ଲୋନ୍ ନେଉଛନ୍ତି, ତାହେଲେ 9% ସୁଧ ହାରରେ, ଦେଖନ୍ତୁ, ହିସାବ କରୁଛି ମୁଁ, କାଲକୁଲେସନ୍ କରୁଛି ଆପଣଙ୍କ ଆଗରେ। ଯଦି ଆପଣ 3 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ଇଣ୍ଟୁ 9%ରେ ଆପଣ କେତେ ହେଲା? 27,000 ଟଙ୍କା ପର ଇୟର ହେଲା। ଏଠି ସେ କଥା ଲେଖା ହେଇଛି, ଆପଣ 3,27,000 ଟଙ୍କା ଆପଣଙ୍କୁ ସୁଝିବା ପାଇଁ ପଡ଼ିବ। ଯଦି 3 ଲକ୍ଷ ଲୋନ୍ ନେଉଛନ୍ତି, ତାହେଲେ 3,27,000 ସୁଝିବା ପାଇଁ ପଡ଼ିବ ଆପଣଙ୍କୁ ବର୍ଷକୁ। ଏଠି ଆପଣ 10 ବର୍ଷ ପାଇଁ ଏଇଟା କାଲକୁଲେସନ୍ କରାଯାଇଛି। ଯଦି 10 ବର୍ଷ ପାଇଁ ଏତିକି ଟଙ୍କା ଦେଉଛନ୍ତି, ଦେଖନ୍ତୁ, 3 ଲକ୍ଷ 3382 ଇଣ୍ଟୁ 10, 33,820 ଟଙ୍କା, ସରି, 3 ଲକ୍ଷ ତିନି, ସରି, 3382 ଇଣ୍ଟୁ 12, 40,584 ଇଣ୍ଟୁ 10 ଇୟର, 4,05,840 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 3 ଲକ୍ଷ ଟଙ୍କା ସୁଧ ନେଉଛନ୍ତି, ଆପଣ 10 ବର୍ଷ ଯାଏ ସୁଝିଲେ ଆଉ ଏତିକି ଟଙ୍କା ଏକ୍ସଟ୍ରା ସୁଧ ଦେବାକୁ ପଡ଼ିବ ଆପଣଙ୍କୁ, ଆଉ 1,05,840 ଟଙ୍କା।
ଚାଲନ୍ତୁ, ଆକୁ ଆଉ ଟିକେ କ୍ଲିଅରଲି ଆମେ ବୁଝିବା ଏଇ ଜିନିଷଟା। ଏ ଜିନିଷଟା ମୁଁ ଆକ୍ଚୁଆଲି ମୋ ଯେଉଁ ଭିଡ଼ିଓ ଅଛି, ଆମର ମୋ ଘର ଯୋଜନା ଉପରେ ଯେଉଁ ଭିଡ଼ିଓ, ପ୍ରଥମ ଭିଡ଼ିଓଟି ବନେଇଥିଲି, ସେ ଭିଡ଼ିଓରେ ମୁଁ ଏଇଟା ଥମ୍ବନେଲରେ ଏଇ ଜିନିଷଟା ଦେଇଥିଲି, ଯାହାକି ଆପଣମାନେ ବୁଝିପାରିବେ। ଏଇ ଜିନିଷଟା ଭିଡ଼ିଓରେ ବି ମୁଁ କ୍ଲିଅରଲି ସେତେବେଳେ ମୁଁ କହିଥିଲି, କିନ୍ତୁ ଆପଣମାନେ ପ୍ରାୟ ବୁଝିବାରେ କିଛି ଅସୁବିଧା ହେଇଛି, ସେଥିପାଇଁ ଆପଣ ବୁଝିପାରୁନାହାନ୍ତି। ତେଣୁକରି ମୁଁ ଏଇଟା ଡିପଲି ଏବେ କ୍ଲିଅରଲି ବୁଝାଉଛି। 3,27,000 କେମିତି ଲେଖା ହେଲା, ଲୋନ୍ ଆମାଉଣ୍ଟ, ଏଇଟା ଆପଣ ଏଇଠି ବୁଝିଗଲେ। ଆପଣ ଯଦି 3 ଲକ୍ଷ ଟଙ୍କା ନେଉଛନ୍ତି, ତାହେଲେ ପର ଇୟର ଆପଣଙ୍କୁ 3,27,000 ସୁଝିବା ପାଇଁ ପଡ଼ିବ, 3,27,000। ଆଉ ସବସିଡି ଆମାଉଣ୍ଟ ହେଉଛି OBC ମାନଙ୍କ ପାଇଁ 60,000। 9% ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ଯେଉଁଟାକି ଏଠି ଲେଖା ହେଇଛି କ୍ଲିଅରଲି 9%। ୟା ପରେ ଟାଇମ୍ ଅଫ୍ ଇୟର୍ 10 ଇୟର୍ ମୁଁ କରିଦେଉଛି। 10 ଇୟର୍ କଲା ପରେ ଆପଣଙ୍କୁ ଦେଖନ୍ତୁ, EMI ଆସିଗଲା 3,382 ଟଙ୍କା 24 ପଇସା। ଏଠି ବି ସେଇ ଜିନିଷ ଆସିଥିଲା। ମୋତେ ଜଣେ ଭାଇ କହିଲେ, ଭାଇ, 3 ଲକ୍ଷ ଟଙ୍କା ଲୋନ୍ ଆଣିଲେ ମୋତେ ଦେବାକୁ ପଡ଼ିବ 1600 କେତେ ଟଙ୍କା ଗୋଟେ ଦେବାକୁ ପଡ଼ିବ, ତମେ ଏତେ ଟଙ୍କା କ'ଣ କହୁଛ? ଯେଉଁ ଭାଇ ତାଙ୍କୁ ବୁଝେଇଛନ୍ତି, ସେ ତାଙ୍କୁ କ୍ଲିଅରଲି ବୁଝେଇ ନାହାନ୍ତି। 1689 ଟଙ୍କା ଯେଉଁଟା ଅଛି, ସେଇଟା ହେଉଛି ପ୍ରିନ୍ସିପାଲ ଆମାଉଣ୍ଟଟା ଦେବାକୁ ପଡ଼ିବ, ଆଉ ଲୋନ୍ର ଇଣ୍ଟରେଷ୍ଟ ଯେଉଁଟା ଅଛି ସେଇଟା 2452 ଟଙ୍କା। ଦୁଇଟା ଯାକ ମିଶାଇଲେ ହେଉଛି ଆମର 3382 ଟଙ୍କା ଦେବାକୁ ପଡ଼ିବ ପର ମନ୍ଥ। ଯଦି ଆପଣ 3 ଲକ୍ଷ ଟଙ୍କାର ଲୋନ୍ ଆଣୁଛନ୍ତି, ତାହେଲେ 3,27,000 ଇଣ୍ଟୁ 10, 10 ବର୍ଷ ପାଇଁ। ଯଦି ଆପଣ ଏଇଟାକୁ ଟାଇମ୍ ଅଫ୍ ପିରିୟଡ଼ ଅଛି ଆପଣଙ୍କ 10 ବର୍ଷ, ଯଦି ଚାହିଁବେ ଆପଣ 4, 5, 6, 7 ଭିତରେ ଯାହା ବି ସୁଝିପାରିବେ। ଯଦି ଆପଣ 9 ଇୟର୍ରେ ୟାକୁ ସୁଝି ଦେଉଛନ୍ତି, ତାହେଲେ ଆପଣଙ୍କୁ 3615 ଟଙ୍କା ଲେଖା ପର ମନ୍ଥ ଦେବାକୁ ପଡ଼ିବ। ଯଦି ଆପଣ ତାକୁ 8 ଇୟର୍ରେ ସୁଝି ଦେଉଛନ୍ତି, 3911 ଟଙ୍କା ଲେଖା ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ 7 ଇୟର୍ରେ ସୁଝି ଦେଉଛନ୍ତି, ତାହେଲେ ଆପଣଙ୍କୁ 4295 ଟଙ୍କା 78 ପଇସା ଲେଖା ଦେବାକୁ ପଡ଼ିବ। ଯଦି ଆପଣ 6 ଇୟର୍ ବି ସୁଝି ଦେଉଛନ୍ତି, ତାହେଲେ 4812 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣ 5 ଇୟର୍ରେ ସୁଝି ଦେଉଛନ୍ତି, ତାହେଲେ 5542 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 4 ଇୟର୍ରେ ସୁଝି ଦେଉଛନ୍ତି, ତାହେଲେ ଆପଣଙ୍କୁ 6644 ଟଙ୍କା ଦେବାକୁ ପଡ଼ିବ। ଏହିପରି ଭାବେ ହେବ। ଯଦି ଆପଣ 5, ସରି, 3 ଇୟର୍ରେ ସୁଝି ଦେଉଛନ୍ତି, ତାହେଲେ 8490 ଟଙ୍କା। ଏତିକି ଯାଇ ଦେଖାଉଛି, କାହିଁକିନା ଆପଣ 2 ବର୍ଷରେ କେବେ ବି ସୁଝିପାରିବେ ନାହିଁ। ଏବେ କ୍ଲିଅର ହେଇଗଲେ। ବାକି ଯଦି ବି କିଛି ଆପଣଙ୍କୁ ଅସୁବିଧା ହୁଏ ବୁଝିବାରେ, ଆପଣ ମୋତେ ଭିଡ଼ିଓରେ କମେଣ୍ଟସ୍ କରନ୍ତୁ। ବାକି ଖରାପ କମେଣ୍ଟସ୍ କେବେ ବି କରନ୍ତୁନି। ମୁଁ ଆପଣଙ୍କ ଲାଗି ଭିଡ଼ିଓ ବନାଉଛି ଜାଣିବା ପାଇଁ। ଆପଣ ଯଦି ବି କିଛି ଭିଡ଼ିଓରେ ବୁଝିବାରେ ଅସୁବିଧା ହେଉଛି, ତାହେଲେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି, କ୍ଲିଅରଲି ବୁଝେଇବି ଆପଣଙ୍କୁ। ନହେଲେ ତ ମୋ ଡିସ୍କ୍ରିପସନ୍ ନମ୍ବର, ମୋର ନମ୍ବର ଅଛି, କଣ୍ଟାକ୍ଟ ନମ୍ବର, ସେଥିରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ବା ହ୍ୱାଟ୍ସଅପ୍ ବି କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି। ବାକି ରହିଲା ଏ ଜିନିଷ, ମୁଁ ତ କେତେ ଟଙ୍କା ଦେବେ କହିଦେଲି, କିନ୍ତୁ ଆକୁ କେମିତି କ'ଣ କରିବେ? ଆପଣଙ୍କୁ ଆପଣଙ୍କ ବ୍ୟାଙ୍କରେ ଯେଉଁ ଅଛି, ଆପଣଙ୍କ ପାଖରେ ନିୟରେଷ୍ଟ ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ଯାଇ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କଲା ପରେ ସେ ଆପଣଙ୍କୁ ଆହୁରି ଡିଟେଲ୍ସରେ ବୁଝେଇ ଦେବେ। ଆଉ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେସବୁ ତ ଆପଣଙ୍କୁ ଜଣାଥିବ। ସେସବୁ ଜାଣିଲା ପରେ ଆପଣଙ୍କୁ ଡିଟେଲ୍ସରେ ସେମାନେ ବୁଝେଇଦେବେ କେତେ କ'ଣ ଲୋନ୍ ଦେବାକୁ ପଡ଼ିବ, କେତେ ଟଙ୍କା ଲୋନ୍ ନେଲେ ତୁମକୁ କେତେ ସୁଧ ଦେବାକୁ ପଡ଼ିବ। ମୁଁ ବି ଯାହା କହିଲି, ସେମାନେ ଏଇ ହିସାବରେ ଆପଣଙ୍କୁ କାଲକୁଲେସନରେ ବତେଇବେ। ବାକି ରହିଲା, ସେମାନେ ଆପଣଙ୍କୁ ଲୋନ୍ର ଡକୁମେଣ୍ଟସ୍ ଗୁଡ଼ା ବି ସବୁ ସେମାନେ କହିଦେବେ। ଆପଣ ସେଇ ଅନୁସାରେ ରେଡ଼ି କରି ନେଇ ବ୍ୟାଙ୍କରେ ପହଞ୍ଚେଇବାର ଅଛି। ଯେଉଁ ପଟ୍ଟା, ବାକି ଘରର ପ୍ଲାନ୍, ବାକି ଯାହା ବି ସେମାନେ ଡକୁମେଣ୍ଟ ମାଗିଛନ୍ତି, ସେସବୁ ଡକୁମେଣ୍ଟ ବି ବ୍ୟାଙ୍କରେ ଦେବାର ଅଛି। ଦେଲା ପରେ ଏସବୁ ଜିନିଷ ଆପଣ କରିପାରିବେ। ବାକି ରହିଲା ମୁଁ କେତେ ଟଙ୍କା ଲୋନ୍ ପାଇଁ ଆପ୍ଲାଏ କରିଥିଲି। ମୁଁ ଆକ୍ଚୁଆଲି 3 ଲକ୍ଷ ଟଙ୍କାର ଲୋନ୍ କରିଥିଲି। ମୋତେ 3,27,000 ଟଙ୍କା ଏବେ ସୁଝିବାକୁ ପଡ଼ିବ। ମୁଁ ତାକୁ କରିଛି 5 ଇୟର୍ ପାଇଁ କରିଛି। 5 ଇୟର୍ରେ ମୁଁ ସୁଝିଦେବି ବୋଲି ବ୍ୟାଙ୍କରେ କମିଟମେଣ୍ଟ କରିଛି। ବ୍ୟାଙ୍କରେ ମୋର ବଣ୍ଡ ପେପର ସାଇନ୍ ହେଇଯାଇଛି, ପଇସା ବି ମୋ ଆକାଉଣ୍ଟକୁ ଆସିଯାଇଛି। 5542 ଟଙ୍କା ଲେଖା ମୋତେ ଆର ଗୋଟେ ବର୍ଷ ଛାଡ଼, ଗୋଟେ ବର୍ଷ ପରେ ମୋତେ 5542 ଟଙ୍କା ଲେଖା ପର ମନ୍ଥ କିସ୍ତି ଦେବାକୁ ପଡ଼ିବ।
ସେମିତି ଦେଖିବାକୁ ଗଲେ ବି ଭଲ ଯେତିକି ଖରାପ ବି ସେତିକି, କାହିଁକିନା 9% ସୁଧରେ ବି ଆପଣଙ୍କୁ ଅଲଗା ଲୋନ୍ ମିଳିଯିବ। ଏଥିରେ ଲୋନ୍ ମିଳିବ ସତ, କିନ୍ତୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମିଳିବ। ଘର କଲା ପରେ, ନିଅଁ ଉଠିଲା ପରେ, ତାପରେ ଲିଣ୍ଟେଲ ପଡ଼ିଲା ପରେ, ତାପରେ ଛାତ ପଡ଼ିଲା ପରେ, ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ମିଳିବ। ଯଦି ନର୍ମାଲ ଲୋନ୍ ଆଣୁଛନ୍ତି, ତାହେଲେ ଆପଣଙ୍କୁ ବି 9% ମିଳିଯିବ, କିନ୍ତୁ ଡାଇରେକ୍ଟ ମିଳିବ। ଏଥିରେ କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ରେ ମିଳୁଛି। ଆଉ ବାକି 60,000 ଟଙ୍କା ସବସିଡି ମିଳୁଛି, ଗୋଟେ ବର୍ଷ ଛାଡ଼ ରହୁଛି। ଏଇଟା ବି ସୁବିଧା ରହୁଛି। ସବୁ ପ୍ରକାର ସୁବିଧା ଭଲ ଅଛି। ଆପଣ ଚାହିଁଲେ ଆପଣ ନିୟରେଷ୍ଟ ବ୍ୟାଙ୍କରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିଯିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ମୁଁ ଆହୁରି ବି ଏମିତି ବହୁତ ଅଛି, ଭଲ ଭଲ ଭିଡ଼ିଓ ବନେଇବି ଆପଣମାନଙ୍କ ହେଲ୍ପଫୁଲ୍ ପାଇଁ। ଯଦି ବି ଆପଣ କିଛି ବୁଝିବାରେ ଅସୁବିଧା ହେଉଛି, ତାହେଲେ ମୋ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚିତ କରିବି। Thank you so much.